କାହିଁକି ଆଟଲାଣ୍ଟିକ୍ ମହାସାଗରର ବରମୁଡ଼ା ଟ୍ରାଏଙ୍ଗଲରେ ହଜିଯାଏ ବିମାନ ଏବଂ ଜାହାଜ? ମିଷ୍ଟ୍ରି ଉପରୁ ହଟିଲା ପରଦା। ବୈଜ୍ଞାନିକଙ୍କ ମତ, 100 ଫୁଟର ଭୟଙ୍କର ଜୁଆର ସାଜିଛି ଘାତକ, ଯାଇଛି ହଜାରେରୁ ଅଧିକ ଜୀବନ। ଆଜି ସରୁଛି ଗ୍ୟାଙ୍ଗଷ୍ଟର ଟିଟୋର 4 ଦିନିଆ ରିମାଣ୍ଡ ଅବଧି। କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ତିନିଟି ଟିମ୍ର ଚଢ଼ାଉ। ଟିଟୋର ପେଟ୍ରୋଲ ପମ୍ପ, ମ୍ୟୁନିସିପାଲିଟି ଏବଂ ପଟ୍ଟାମୁଣ୍ଡାଇ ତହସିଲ ଅଫିସରେ ରେଡ୍। ବୌଦ୍ଧରେ ସାଇକେଲରେ ଶବ ବୁହା ଘଟଣାକୁ ନେଇ ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। କହିଲା, ବାରମ୍ବାର ଘଟଣା ଘଟୁଥିଲେ ବି ଚୁପ୍। ଅଭିଯୋଗକୁ ଖଣ୍ଡନ କଲା ବିଜେଡି। ଓଡ଼ିଶାରେ ପୁଞ୍ଜି ନିବେଶ କରିବା ତାଇୱାନ କମ୍ପାନୀ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପ୍ରତିନିଧି ଦଳ। 43,000 କୋଟିର ପୁଞ୍ଜିନିବେଶ ପାଇଁ ଆଗ୍ରହୀ, ସହାୟତା ଦେବେ ରାଜ୍ୟ ସରକାର। ନା ମୋଦି ନା ଜିନପିଙ୍ଗ, ଇମ୍ରାନଙ୍କ ଶପଥ ସମାରୋହକୁ କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କୁ ଆମନ୍ତ୍ରଣ ନାହିଁ, ସ୍ପଷ୍ଟ କଲା ପାକ୍ ବୈଦେଶିକ ମନ୍ତ୍ରଣାଳୟ। ଏପଟେ ନିମନ୍ତ୍ରଣ ପରେ ସିଧୁ କହିଲେ ଯିବେ। ଏବଂ ଗଣମାଧ୍ୟମ ଦେଖାଇ ପାରିବନି ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଫଟୋ କି ଭିଡିଓ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପ୍ରସାରଣ ହେବ ନାହିଁ ଆନିମେସନ ଚିତ୍ର। ବିହାର ସେଲ୍ଟର ହୋମ୍ ନିର୍ଯାତନା ଘଟଣା ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଉଦ୍ବେଗ।